ସାରା ଦେଶରେ ନୋଟ୍ ଅଭାବ ସମସ୍ୟା ଦେଖାଦେଇଥିବା ବେଳେ ଏହାକୁ ନେଇ ବିଜେଡି ମୋଦି ସରକାରଙ୍କ ଉପରେ ବର୍ଷିଛି। ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା ଭୁବନେଶ୍ୱରରେ ଏକ ପ୍ରେସମିଟ୍ କରି କେନ୍ଦ୍ର ସରକାରଙ୍କୁ ଏଥିପାଇଁ ସିଧାସଳଖ ଦାୟୀ କରିଛନ୍ତି। ଏହାର ପ୍ରତିବାଦରେ ଆସନ୍ତାକାଲି ସାରା ରାଜ୍ୟରେ ବିଜେଡି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବ। ଭୁବନେଶ୍ୱରରେ ରିଜର୍ଭ ବ୍ୟାଙ୍କ ଏବଂ ଅନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଆଗରେ ପ୍ରତିବାଦ କରାଯିବ। ଏଥିସହିତ ସବୁ ସବଡିଭିଜନ ଓ ବ୍ଲକରେ ଥିବା ବ୍ୟାଙ୍କ ସାମ୍ନାରେ ମଧ୍ୟ ପ୍ରତିବାଦ କରାଯିବ ବୋଲି ସଞ୍ଜୟ ଦାସ ବର୍ମା ସୂଚନା ଦେଇଛନ୍ତି।
12ଟା ପର୍ଯ୍ୟନ୍ତ ଏଇ ଯେଉଁ ନୂଆ ନୋଟ୍ ବିମୁଦ୍ରୀକରଣ ପରେ ଯେଉଁ ନୂଆ ନୋଟ୍ ଆସିଲା, ତାକୁ ଏଟିଏମ୍ରେ ରଖିବା ପାଇଁ 2000 ଟଙ୍କିଆ ନୋଟ୍ ରଖିବା ପାଇଁ ବ୍ୟବସ୍ଥା ନାହିଁ। 2 ଘଣ୍ଟା ଧରି ଶାନ୍ତିପୂର୍ଣ୍ଣ ଭାବରେ ପିକେଟିଂ କରିବୁ ଏବଂ ବର୍ତ୍ତମାନ ବାସ୍ତବ ସ୍ଥିତି ଯାହା ହେଇଛି ତାକୁ କିଭଳି ଭାବରେ ଶୀଘ୍ର ସୁଧରାଯିବ ସେ ସମ୍ପର୍କରେ ବ୍ୟାଙ୍କ ଅଧିକାରୀମାନଙ୍କୁ ଲିଖିତ ଭାବରେ ଜଣାଇ ଦିଆଯିବ।
ସେପଟେ ବିଜେଡିର ପ୍ରତିବାଦ ପ୍ରସ୍ତୁତିକୁ ନେଇ ବିଜେପିର ପ୍ରତିକ୍ରିୟାରେ କହିଛି ଯେ ବିଜେଡି ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ଲାଗି ଚେଷ୍ଟା କରୁଛି।
ତୁ କାହାଠୁ ନେଇଯିବୁ ଗୋଟେ।
ଅର୍ଥନୈତିକ ଜରୁରୀକାଳୀନ କହିଲେ ଇଏ ଆତଙ୍କ ସୃଷ୍ଟି କରି ସେଥିରେ ରାଜନୈତିକ ଉଦ୍ଦେଶ୍ୟକୁ ରୁଟି ସେକିବା ପାଇଁ ଚେଷ୍ଟା କରିଛନ୍ତି। କେବଳ ରାଜ୍ୟବାସୀଙ୍କୁ ଆତଙ୍କିତ କରିଛନ୍ତି ଏବଂ ସେ ଆତଙ୍କରୁ ନିଜେ ଫାଇଦା ନେବା ପାଇଁ ତାକୁ ଚେଷ୍ଟା କରୁଛନ୍ତି।